ଗାଧେଇକି ବୁଲି ବୁଲି ଶାମୁକା ଗୋଟଉଛନ୍ତି। କେତେ ଶାମୁକା ଗୋଟେଇଲଣି? ଆଁ, କେତେ ଶାମୁକା ଗୋଟେଇଛ ଦେଖିବା। କ'ଣ କରିବ ଏରା ଶାମୁକା? ତମେ ଗାଧେଇବାକୁ ଆଇଛ ନା ଏଠି ଶାମୁକା ଗୋଟେଇ ଆସିଛ? ତମେ ଗାଧା। ଏଇ ବାବୁନୁ।
ବିରିୟାନୀଟା ପୁରା ବଢ଼ିଆ, ତା କଲର୍ ଟେକ୍ସଚର୍ କହିଦେଉଛି ବଢ଼ିଆ ହେଇଛି ବୋଲି। ଭଲ ବି ପିସ୍ ଅଛି, ଖାଲି ବାବୁନୁ ଖାଇବାର ଅଛି, କେମିତି ଦେଖାହେଉଛି। ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୁରୀରେ। ଆଉ ବର୍ତ୍ତମାନ ବ୍ଲଗ୍ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଆମେ ଅଛୁ ଟ୍ରାଫିକ୍ରେ, ଟ୍ରାଫିକ୍ ପୋଷ୍ଟ ଦେଖନ୍ତୁ, ଟ୍ରାଫିକ୍ ପୋଷ୍ଟରେ। ବର୍ତ୍ତମାନ ଫେରିଲା ବେଳକୁ ଜଗନ୍ନାଥ ମନ୍ଦିର ଦର୍ଶନ, ବଡ଼ ଦାଣ୍ଡରେ ପାଦ ଦିଆହେଲା। ଏଇଟା ବର୍ତ୍ତମାନ ଆମେ ଚାଲିଲୁ ସମୁଦ୍ର କୂଳ ରାସ୍ତାରେ। ଆଗେ ଗାଧା ପାଧା କରିକି ତାପରେ ଦେଖିବା କ'ଣ ହେଉଛି। ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆଜି ଆସିଗଲୁ ପୁରୀ ସି ବିଚ୍। ତାକୁ ଦେଖିଦେଲେ ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଆସିଯାଏ ନା କ'ଣ?
କେତେ ଲୋକ ଏଇଠି, ଆମେ ଲାଷ୍ଟ।
ବର୍ତ୍ତମାନ ଆମେ ଆସିଗଲୁ ସମୁଦ୍ର ପାଖକୁ। ବର୍ତ୍ତମାନ ଇତି ତାର କ୍ୟାମେରା ଧରିଛି, ବାବୁନ ମୋର ବର୍ତ୍ତମାନ ଚାଲିଲୁ ସମୁଦ୍ର ଭିତରକୁ। ପୁରା ଡୁବକି ଫୁବକି ମାରି ପୁରା ଆସିବୁ, ତାପରେ ଟିକେ ଘରକୁ ଯିବା। ତ ଆଗେ ଚାଲନ୍ତୁ ଟିକେ ସମୁଦ୍ର ଗାଧେଇ ଦେବା। ଇତି ଯେହେତୁ କ୍ୟାମେରା ଧରିଛି, ଯାହା ସୁଟିଂ ଫୁଟିଂ କରିବ ଆପଣମାନେ ଦେଖିବେ। ଆଉ
ଚାଲନ୍ତୁ ଯିବା, ଦେଖିବା ବାପା ପୁଅ ଏଠି କ'ଣ କରୁଛନ୍ତି ପାଣିରେ। ବସିକିରି ଏଠି ତମେ ଏଠି ନ ଗାଧେଇକି ବସି ଶାମୁକା ଗୋଟଉଛ? ଆଁ, ମୁଁ ଗାଧେଇବିନି, ମୋତେ ଭଲ ଲାଗୁନି। ତମେ ଗାଧା। ଏଇ ବାବୁନୁ। ବସି ଶାମୁକା ଗୋଟଉଥିଲେ ଜଣେ। ଗଲା ତ ପେଣ୍ଟଟା ଓଦା। ଫେର ଆଉ ଗୋଟେ ପେଣ୍ଟ ବଦଳେଇବାକୁ ପଡ଼ିବ।
ପାଖାପାଖି ବହୁତ ଦିନ ପରେ ଆମେ ଆସୁଛୁ।
ଆଜି ବହୁତ ଗହଳି ଅଛି। ଜଣେ ଲୋକ ନ ଗାଧେଇକି ବୁଲି ବୁଲି ଶାମୁକା ଗୋଟଉଛନ୍ତି। କେତେ ଶାମୁକା ଗୋଟେଇଲଣି? ଆଁ, କେତେ ଶାମୁକା ଗୋଟେଇଛ ଦେଖିବା। କ'ଣ କରିବ ଏରା ଶାମୁକା? ତମେ ଗାଧେଇବାକୁ ଆଇଛ ନା ଏଠି ଶାମୁକା ଗୋଟେଇ ଆସିଛ? ଆଉ ଗୋଟେ ତ ସେଠି ତାର କେହି ନାହାନ୍ତି ବାପା। ମୁଁ ରଖିପାରିବିନି ଧନ। ନାଇଁ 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 ନାଇଁ, ମୁଁ ରଖିପାରିବିନି, ମୁଁ ଯାଉଛି। ଜାଣିଲ, ଛୋଟ ଛୁଆ ତମେ। ଛେନା।
ବର୍ତ୍ତମାନ ଗାଧୁଆ ପାଧୁଆ ସବୁ ସରିଲା, ଟିକେ ରିଫ୍ରେଶ୍ ପାଇଁ ବସିଲୁ। ଏଇଟା ହେଲା ଛେନା ଗଜା ଆଉ ସିଙ୍ଗଡ଼ା। ତାର ସିଙ୍ଗଡ଼ା ଖାଉଛି ବାବୁନୁ। ଗୋଟେ ଖୁଆଇଦେ।
ସେ ବର୍ତ୍ତମାନ ଆମେ ଗାଧା ପାଧା କରି ବାବୁନ ମୋର ପଳେଇ ଆସିଲୁ। ବର୍ତ୍ତମାନ ଆମର ଖାଇବା ପ୍ୟାକିଂ ଚାଲିଛି ସେପଟେ। ବର୍ତ୍ତମାନ ବିରିୟାନୀ ପାଇଁ ଅର୍ଡ଼ର ଦିଆହେଇଛି। ବର୍ତ୍ତମାନ ଟିକେ ବିରିୟାନୀ ଖାଇବା, ବହୁତ ହାଲିଆ ଲାଗିଲାଣି। ଆମର ଆସିଲା ବିରିୟାନୀ। ବାବୁନ, ତୁ ଟ୍ରାଏ କର ଆଗେ। ବିରିୟାନୀଟା ପୁରା ବଢ଼ିଆ, ତା କଲର୍ ଟେକ୍ସଚର୍ କହିଦେଉଛି ବଢ଼ିଆ ହେଇଛି ବୋଲି। ଭଲ ବି ପିସ୍ ଅଛି, ଖାଲି ବାବୁନୁ ଖାଇବାର ଅଛି। କେମିତି ଦେଖାହେଉଛି? ଆଁ, ଖାଇଦେ। ବିରିୟାନୀଟା ପୁରା ମସ୍ତ ହେଇଛି, ଟେଷ୍ଟ ପୁରା ଭଲ ଅଛି। 10 ଆଉଟ୍ ଅଫ୍ 7 ମିଳିବ, କିନ୍ତୁ ଭଲ ଟେଷ୍ଟ ଅଛି। ଯେହେତୁ ଆଜି ପୁରା ଟାୟାର୍ଡ଼ ହେଇଛୁ, ସେଥିପାଇଁ ଖାଇବା ପିଇବା ଯାହା ହେଲେ ବି ଚଳିବ। ଶୀଘ୍ର ଶୀଘ୍ର ଖାଇକି ଭୁବନେଶ୍ୱର ବାହାରିବା। ଆପଣ ତ ଭୁବନେଶ୍ୱରରେ ପୁଣି ଦେଖା ହେବ, ନୂଆ ବ୍ଲଗ୍ ପୁଣି ଷ୍ଟାର୍ଟ କରିବା। ଆଉ ଇତି କାଲି ପୁରା ବାହାଘର ନାଚ ନାଚିକା ପୁରା ହାଲିଆ ଯେ ଡାଙ୍ଗ କିଣି ଖାଇଦେଉଛି। ସେଇ ଆଇଟମ୍ ଗୁଡ଼ା ଏଠି ନାହିଁ ରେ, ଏଇଟା ସବୁ ଦ୍ୱିପହର ଆଇଟମ୍। ନା ବା, ନୁହଁ ବା, ଏଠି ମିଳିବନି। ବାବୁନ ପୁରା ଟାୟାର୍ଡ଼ ହେଇଗଲାଣି, ତାଙ୍କ ଦିନ ଭିତରେ ଆଉ ପୁରା କଥାଟା ଚାଲିଛି। ଭିଉଅର୍ସ, ବର୍ତ୍ତମାନ ଖାଇବା ପିଇବା ସବୁ ସଇଲା। ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ବାବୁନକୁ ସୋଦା ହେଇଛି, ପାଣି ପିଉନି, ହାକୁଟି ହେଉଛି ଖାଲି। ବର୍ତ୍ତମାନ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇକି ବର୍ତ୍ତମାନ ବାହାରି ଯିବା ଘରକୁ। ତ ଭିଉଅର୍ସ, ଆଜିର ବ୍ଲଗ୍ ତ ମୁଁ ଆପଣମାନଙ୍କୁ ପୁରୀ ବ୍ଲଗ୍ ଆଗରୁ ଦେଖେଇଥିଲି। ତ ଆଜି ଜଷ୍ଟ ଟିକେ ରିଫ୍ରେଶମେଣ୍ଟ ପାଇଁ ପଳେଇ ଆସିଲା, ବୁଲୁ ପୁରୀ ପାଇଁ ଟିକେ ଆସିଲୁ, ଭଲ ଲାଗିଲା, ଟିକେ ଫ୍ରେଶ୍ ହେଇଗଲା ମାଇଣ୍ଡ। ତ ଆଜିର ବ୍ଲଗ୍ ସେମିତି କିଛି ଖାସ୍ ନଥିଲା, ଏମିତି ଜଷ୍ଟ ପୁରୀ ବୁଲିବା ପାଇଁ ଆସିଥିଲୁ, ଟିକେ ବୁଲାବୁଲି କରି ପୁଣି ରିଟର୍ନ କରୁଛୁ ଭୁବନେଶ୍ୱର। ତ ଚାଲନ୍ତୁ, ଯଦି ଆଜିର ବ୍ଲଗ୍ ଆପଣମାନେ ଦେଖିଛନ୍ତି, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ମଧ୍ୟ କରିବେ। ଆଜି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ନିଜ ଫ୍ୟାମିଲି ସହିତ ସବୁବେଳେ ଏନ୍ଜୟ କରନ୍ତୁ, କାରଣ ଫ୍ୟାମିଲି ସବୁଠୁ ଇମ୍ପୋର୍ଟାଣ୍ଟ। ତ ସବୁବେଳେ ଫ୍ୟାମିଲିକି ଟାଇମ୍ ଦେବା ନିହାତି ଦରକାର। ନିଜ କାମ ବି କରନ୍ତୁ, କିନ୍ତୁ ଟାଇମ୍ ଟିକେ ଟିକେ ଦିଅନ୍ତୁ, ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ବାସ୍, ଆଜି ପାଇଁ ଏତିକି ରହୁଛି। ବାଏ ବାଏ, ଜୟ ଜଗନ୍ନାଥ।